ପୁରା ବ୍ଲାକ୍ ଜେବ୍ରା।
ଏଇଟା ଦେଖିବା ପାଇଁ ପୁରା ଏମିତି ଆଉ ମାନେ ରିଅଲରେ ଦେଖିଲେ ଗୋଟେ ଜିନିଷ ଟିକେ ଜାଣିପାରିବ କେମିତି ଦେଖାଯାଉଛି କ'ଣ। ଆହୁରି ୱେଟ୍ ହବ।
ରେଟ୍ ହବ, ଟିକେ ଆହୁରି ବଡ଼ ହବ। ଏଇ ଚବାକୁ।
କେତେ ଜୋରରେ ସାଙ୍ଗମାନେ ବର୍ଷା ହେଉଛି। ଆଉ ଏ ମୂର୍ଖ ଦେଖ, ଏଇ ମୂର୍ଖ କୁଆଡ଼େ ଗଲା? ଏଇଟା ଗୋଟେ ମୂର୍ଖ, ଆଉ ଏଇ ମୂର୍ଖ ମାନେ ଦେଖ, ଏହାକୁ ମାନେ ଥଣ୍ଡା ଧରିଲେ କିଏ ୟାକୁ ଭଲ କରିବ କହିଲ? ଏମିତି ଏତେ ବର୍ଷାରେ ବୁଲିବା ପାଇଁ ହେଉଛି। ମୁଁ ସେ ଘର ଭିତରେ ସାଙ୍ଗମାନେ କେତେ କ'ଣ ବ୍ୟବସ୍ଥା କରିକି ରଖିଛି, ବୁଲୁଛନ୍ତି ଦେଖନ୍ତୁ କେଉଁଠି। ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆମ ବାଛୁରୀ କ୍ଷୀର ପିଇବାରେ ବ୍ୟସ୍ତ ହେଲା। ବର୍ଷା ସାଙ୍ଗମାନେ ପୁରା ଜୋରଦାର ବର୍ଷା ହେଉଛି ହେଲା, ମୋବାଇଲରେ ସେଟା ଜଣାପଡ଼ୁନଥିବ। ତଳେ ଦେଖନ୍ତୁ କେମିତି ପାଣି ପଡ଼ୁଛି। ଆକୁ ନେଇଯିବା ସାଙ୍ଗେ ସାଙ୍ଗେ, ତା ମା ତ ସେଇଠି ଅଛି। ଆଉ ସେଇଠି ଦେଖନ୍ତୁ କାଳୁ, କାଳୁ ଆମର କେଉଁଠି ଶୋଇଛି। କାଳୁ ସେ ଡରିକି ଅଛି ଗାଇକି, ଇଏ ମାରିବ ତାକୁ ହେଲା। ମୁଁ ଏଠି ରହିଲେ ବି ହେବନି, ଚାଲ ଯିବା ଯିବା। ଏ କୁକୁଡ଼ା ଗୁଡ଼ାକ ଆଉ ଘର ଭିତରେ ଭରି କରିବା। ଏଇଠି ବି ଅଛନ୍ତି ଭିତରେ, ଦେଖେଇବି ପରେ ରୁହ। ଇଏ ଏଇଠି, ହେ ଚାଲ ଚାଲ। ଏବେ ହିଆଡ଼େ ଏମାନେ ଉଡ଼ିଲେ ଚଳିବ, ଏମାନେ ବର୍ଷାରେ ଯେତେ ଗାଧିବେ ସେତିକି ଭଲ, ପରିଷ୍କାର ଦେଖାଯିବେ। ତ ଛାଡ଼, ହେ ଚାଲ ଚାଲ ଚାଲ। ଏତେ ବ୍ୟବସ୍ଥା କଲା ପରେ ତମମାନେ ବାହାରକୁ ଯାଉଛ ନାଇଁ? ସବୁଥିବ ସାଙ୍ଗମାନେ ଏଇ ଭିତରେ। କଡ଼କନାଥ ଇଏ ଏଇଠି ଦେଇଛି ଖାଇବା ପାଇଁ, ଏଇଠି ଧାନ ଦେଇଛି, ଆଉ ଦାନା ଗୁଡ଼ାକ ଦେଇଥିଲି ଯେ ଉପରୁ ଉପରୁ ମାନେ ଖାଇ ଦେଇଛନ୍ତି। ଆଉ ସେଠି ପାଣି, ତ ଏଇଠି ଖାଇବା ପିଇବା ବ୍ୟବସ୍ଥା କରିଦେଇଛି। ଏଇଟା ନା ବାହାରେ, ଏଇଟା ଆମର ପ୍ୟାନ୍ଥର ଟର୍କି, ଇଏ ବାହାରକୁ ଯାଇନି। ଆଉ ବ୍ଲାକି ଆମର, ଇଏ ବି ବାହାରକୁ ଯାଇନି। ଆଉ ହଲକୁ ଏଇ ମୂର୍ଖ ତ ବେଶୀ, ଆଉ ବର୍ଷା ହେଲେ ଇଏ ବେଶୀ ବାହାରକୁ ଯିବ। ଏଇଠି ଆମ ଚିଆଁ ଦୁଇଟା ସାଙ୍ଗମାନେ, ଏଇ ଯେଉଁ ପିଞ୍ଜରା କରିଥିଲି ପାରା ପାଇଁ, ଦେଖନ୍ତୁ ଏଇ ଦୁଇଟାକୁ ଏଇ ଭିତରେ ଭରି କରିଦେଇଛି। ଏବେ ଠିକ୍ ଠାକ୍ ଅଛନ୍ତି। ମାନେ ଆଣିବା ପରଠୁ ମୁଁ ବୋଧେ ଗୋଟେ ସପ୍ତାହ ରଖିଥିବି, ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଖାଉଛନ୍ତି ସାଙ୍ଗମାନେ ସେମିତି। ଆଉ ଏଇ ଯେଉଁ ଡବା ଅଛି, ଦାନା ଗୁଡ଼ାକ ମୁଁ ଆର ପଟେ ରଖିଛି ନା, ତ କେତେ ଆଣିବି, ଏଇ ଡବାରେ ଫୁଲ୍ ଆଣିଥିଲି ଦାନା। ତ ଏଗୁଡ଼ାକ ଏଇ ଦୁଇଟା ପୁରା ଖାଇକି ଉଡ଼େଇ ସାରିଲେଣି, ଆଉ ବଡ଼ ବଡ଼ ବି ହେଇଗଲେଣି। ଏଇଟା ମେଲ୍ଟା ସାଙ୍ଗମାନେ, ଏଇଟା ଫିମେଲ୍ଟା। ଆଉ ଏଇଟା ସାଙ୍ଗମାନେ ଲାଇଟ୍ର ବ୍ୟବସ୍ଥା ମୁଁ କରିଦେଇଛି ଏଇଠିକି। ଏଇଟା ମୋ ସାନ ଭାଇ, ସେ ହେଟା ଜାଣିଛି କାମ, ତ ସେ ସବୁ କରିଦେଲା ଏଇଟା। ଏଇ ତାର ଏଇଠୁ ଆସିଛି ଆମ ଘରୁ, ଦେଖନ୍ତୁ ଏଇ ତାରଟା ଯାଇଛି ଘରୁ ଆସିଛି ତାରଟା। ଚଳିବ ଏଇଟା। ଯେଉଁ କ'ଣ କହିଲେ ଆମର ଯେଉଁ LED bulb, ସେଇଟା ଲଗେଇଲେ ଭଲ ହେବ, କାରଣ ଇଏ ତ ଏତେ ମାନେ ଲାଇଟ୍ କରୁନି ଘରଟାକୁ। ଆଉ ଟେମ୍ପରେଚର୍ ତ ଇଏ କିଛି କାମ ନାହିଁ ନା, ଏତେ ଛୋଟ ବଲ୍, ମାନେ ଗୋଟେ ବଲ୍ରେ କ'ଣ ରୁମ୍ଟା କ'ଣ ଉଷୁମ ରହିଯିବ? ଏଇଠୁ ଗୋଟେ କନେକ୍ସନ୍ କରିକି ଏଇ ପର୍ଯ୍ୟନ୍ତ ଆଣିବି ବୋଲି ଭାବିଥିଲି, କିନ୍ତୁ ଏଗୁଡ଼ାକର ତ ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ଯେ ସାଙ୍ଗମାନେ ଖାଲି ଖାଉଛନ୍ତି ପିଉଛନ୍ତି, କିଛି ଥଣ୍ଡା ନାହିଁ, ଜ୍ୱର ନାହିଁ, କାଶ ନାହିଁ, କିଛି ନାହିଁ। ଖାଲି ଖାଇବେ ପାଣି ପିଇବେ, ଖାଇବେ ପାଣି ପିଇବେ। ଆଉ ଏଇଠି ବସୁଛନ୍ତି ଯେମିତି ଲବାଡ଼ିକି ଆମର ଯେଉଁ ଚଢ଼େଇ ଯେମିତି ବସନ୍ତି, ଖାଇ ପିଇକି ଏଇପରେ ବସିଥିବେ। ଆଉ ଆମର ଅଣ୍ଡା ସାଙ୍ଗମାନେ ମୁଁ ଦେଇଥିଲି, ମନେ ଥିବ, ଆମ ଫିମେଲ୍ ଚିତାକୁ। ଚିଆଁ ବାହାର କରିଛି ସାଙ୍ଗମାନେ, ଗୋଟେ ଚିଆଁ କୁଆଡ଼େ ଗଲା? ଚକୋଲେଟ୍ କଲର୍ ସାଙ୍ଗମାନେ ଗୋଟେ ଚିଆଁ ବାହାର କରିଛି। ଟିକେ ଉଠି ପଡ଼ିଲୁ। ଏଇ ଟର୍କି କ'ଣ କରୁଛି କି, ଏଇ ଆମ ଫିମେଲ୍ ଚିତାକୁ ବେଶୀ ଟର୍କି ଦୁଇଟା ହଇରାଣ କରୁଛନ୍ତି। ତା ଚିଆଁଟାକୁ ଉଠୁ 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 ଉଠୁ, କୁଆଡ଼େ କେଉଁଠି ଭରି କରିବୁ। ଏଇଠି ଆମର ଚକୋଲେଟ୍ କଲର୍ ଚିଆଁ ବାହାରିଛି ଗୋଟିଏ। ଆଉ ଗୋଟେ କଥା, ଲିଓ ସାଙ୍ଗମାନେ, ଆମ ଘରେ ଆଉ ଲିଓ ନାହିଁ, ତ ଲିଓର ଏଇଟା ଲାଷ୍ଟ ଚିଆଁ ସାଙ୍ଗମାନେ। ଲିଓ କୁଆଡ଼େ ଗଲା କ'ଣ କଲା, ଯେଉଁମାନେ ମୋ ସାଙ୍ଗେ କଥା ହୁଅନ୍ତି ରେଗୁଲାର ସେମାନେ ଜାଣିଛନ୍ତି। ତ ଛାଡ଼, ତା କଥା ହେବାନି। ଏଇଟା ଦେଖନ୍ତୁ, ଏଇ ଗୋଟେ ଚିଆଁ ବାହାର କରିଛି। ଆଉ ୟା ନାଁ ଚକୋଲେଟ୍ ଦେବା। ଆଉ ଆମର ଚକୋଲେଟ୍ କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଗୋଟେ ଚିଆଁ ବାହାର କଲା, ଆଉ ଚିଆଁ ଗୁଡ଼ାକ ସାଙ୍ଗମାନେ ସବୁ ମରିଗଲେ। କ'ଣ କରିବା ଆଉ? ଅଣ୍ଡା ଭିତରେ ସବୁ ହ୍ୟୁମିଡ଼ିଟି ପାଇଁ ମାନେ ଘରଟା ଟିକେ ଗରମ ରହୁଥିଲା, ମଝିରେ ଟିକେ ଗୁଳୁଗୁଳି ହେଉଥିଲା, ତ ମରିଗଲେ। ଆଉ ଦେଇଦେବା, ତା ମାଆକୁ ଖୋଜୁଛି, ତା ମାଆ ବି ଆକୁ ଖୋଜୁଛି, ଚିଆଁଟାକୁ ଦେଇଦେବା। ଆଉ ଦେଖନ୍ତୁ, ଆମର ବାଦଲ ଭାଇ ଜଣେ କଟକ ଯେଉଁ ଜଗତସିଂହପୁରରୁ, ସେ ଅନେଇଥିଲେ ଦୁଇଟା ଫିମେଲ୍ ନେବା ପାଇଁ। ତ ଭାଇଙ୍କ ଭାଗ୍ୟ ଖରାପ, ମୋ ଭାଗ୍ୟ ବି ଖରାପ, କ'ଣ କରିବା ଆଉ, ଚିଆଁ ତ ବାହାରିଲେନି। ଆଉ ନେକ୍ସଟ ବ୍ରିଡ଼ର ସାଙ୍ଗମାନେ, ଆମ ଯେଉଁ ଘରର ଇଏ ହେଲା ନେକ୍ସଟ ବ୍ରିଡ଼ର ଆମର ପ୍ୟାନ୍ଥର ସାଙ୍ଗମାନେ। ୟାର କ୍ରେଜ୍ ବହୁତ। ତା ସ୍କିନ୍ଟା ଦେଖ।
ପୁରା ବ୍ଲାକ୍ ଜେବ୍ରା।
ଏଇଟା ଦେଖିବା ପାଇଁ ପୁରା ଏମିତି। ଆଉ ମାନେ ରିଅଲରେ ଦେଖିଲେ ଗୋଟେ ଜିନିଷ ଟିକେ ଜାଣିପାରିବ କେମିତି ଦେଖାଯାଉଛି କ'ଣ। ଆହୁରି ୱେଟ୍ ହବ।
ରେଟ୍ ହବ, ଟିକେ ଆହୁରି ବଡ଼ ହବ। ଏଇ ଚବାକୁ କେତେ?
ମୁଁ ଯାଠୁ ଆଣିଥିଲି ତାଙ୍କ କହିବା ହିସାବରେ ଏଇ 5 ମାସ 6 ମାସ, କେଜାଣି କେତେ। ଏବେ ଡାକି ମାନେ ଏବେ ଆରମ୍ଭ କରିଛି ଡାକିବା, କାଲି ଆଜି ସକାଳେ ଟିକେ ଡାକିଛି। ଏଇଟା ପୁରା ଫ୍ରେଣ୍ଡଲି, ସେଇଟା ଟିକେ ସରି ମୋତେ ମାନେନି। ଆଉ ଦେଶୀ ଗଞ୍ଜା ହେଲେ ଏମିତି ଧରିପାରିବନି।
ଦେଶୀ।
ମୁଁ ତ ଧରିପାରିବିନି ହାତରେ ବି, ମୋର ଗୋଟେ ଏଡ଼ିକିଟେ ଥିଲା।
ଧରା ଦଉନା।
ମୁଁ କେବେ ଧରିପାରିବିନି, ଏଇ କୁକୁଡ଼ାରେ ଧରି ହବ। ଆକୁ ପୁରା ଭାଇ ଦେଖି ଆସିଥିଲେ ଆମ ରେଙ୍ଗାଳିରୁ, 2 ଜଣ ଭାଇ ଆକୁ ଦେଖି ଆସିଥିଲେ ଆଉ ଆକୁ ମାଗୁଥିଲେ ମୋତେ, ତ ମୁଁ ଆକୁ ଦେଇଦେଲେ ସାଙ୍ଗମାନେ। ଆଉ ବ୍ରିଡ଼ର ମୋର ନାହାନ୍ତି ସେମିତି, ଆଉ ବଡ଼ ଗଞ୍ଜା ମୁଁ କିଣିଲେ କ'ଣ କହିଲେ ବହୁତ ମାନେ ପ୍ରାଇସ୍ ପଡ଼ିଯିବ ମୋତେ, ତେଣୁ କ'ଣ କରିବା ଆଉ। ତ ଆକୁ ତା ମା ପାଖରେ ଆଗ ଛାଡ଼ିଦେଉ, ଇଏ ବେଶୀ ପାଟି କରୁଛି। ଯା ପଳା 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 ପଳା। ଠିକ୍ ଠାକ୍ ହେଲା, ଏ ଘର ଗୋଟେ କାମରେ ତ ଲାଗିଲା। ଆଉ ଇଏ ଆମର ପୁରା ମାନେ ନେକ୍ସଟ ଯେତେ ଚିଆଁ ବାହାରିବେ ୟାଠୁ ବାହାରିବେ, କାରଣ ହଲକୁ ଆମର ସାଙ୍ଗମାନେ ପଳେଇଯିବ ଆମ ଅନୁଗୁଳ ଛେଣ୍ଡିପଦା। ସେଠି ମାନେ ଆମ ଫିମେଲ୍ ଚିତା, ମାନେ ଆ ମା ମୁଁ ଯେଉଁ ଭାଇଙ୍କଠୁ ଆଣିଥିଲି ସେ ଗୋଟେ ଫାର୍ମ ହାଉସ୍ କରୁଛନ୍ତି। ତ ଆକୁ ମୁଇଁ ଯାହାଠୁ ମାନେ ସରି ଆ ମାଆକୁ ମୁଁ ଯାହାଠୁ ଆଣିଥିଲି, ମାନେ ମୁଁ ଯାହା ପାଖରୁ କୁକୁଡ଼ା ଆଣିଥିଲି ସେ ଆଜି ମୋ ପାଖରୁ କୁକୁଡ଼ା ନେବେ। ତ ହଲକୁ ଆମର ପଳେଇବ ଆମର ଅନୁଗୁଳ ଛେଣ୍ଡିପଦା। ଆଉ ଇଏ ଟିକେ ଦୁଷ୍ଟ ବି ହେଇଗଲାଣି ଏବେ, କ'ଣ କି ସେ ଆମର ଏଇ ଯେଉଁ ଆକୁ ଦେଖନ୍ତୁ କେମିତି ଠିଆ ହେଇଛି, ଆକୁ ଏମିତି ବାଡ଼େଇଛି ମୁହଁ ଫୁହଁ ଫୁଲେଇ ଦେଇଥିଲା ଯେ ମାନେ ଇଏ ପୁରା ବଡ଼ି ପୁରା ୱିକ୍ ଅଛି। ଆକୁ ଟିକେ ଆଣ୍ଟିବାୟୋଟିକ୍ ଦେଇଦେବା। ଏଇଟାକୁ ଆଉ ଏଇଟାକୁ ଦୁଇଟା ଯାକ ଫିମେଲ୍କୁ ସାଙ୍ଗମାନେ ଗୋଡ଼େଇ ଗୋଡ଼େଇ ମାରୁଛି ଏଇନା, ମାଡ଼ ହେଇଥିଲା ନା। ଆଉ ଏଇଟା ଆଡଲ୍ଟ ହେଇନି, ଆଡଲ୍ଟ ଯେହେତୁ ହେଇନି ତ ଏମାନଙ୍କୁ ସେମିତି ମାନେ କ୍ରସିଂ ପାଇଁ କିଛି ଟ୍ରାଏ କରୁନି, କିନ୍ତୁ ମାଡ଼ ହେଉଛି। ମାନେ ଇଏ ଭାବୁଛି ଏଇ ଦୁଇଟା ମୋ ଓପୋନେଣ୍ଟ, ଆଗରୁ ଡରେଇକି ରଖିଥିଲେ ନା। ତ ଖାସ କରି ଆମ ବ୍ଲାକିଟାକୁ ପୁରା ମାରିକି ପୁରା ଛିନଛତର କରିଦେଇଛି। ତ ଦେଖିବା ଆକୁ ହଟେଇବା, ଆକୁ ହଟେଇଲା ପରେ ଇଏ ଆମର ପ୍ୟାନ୍ଥର ଆମର ବ୍ଲାକି ଏଇ ଦୁଇଟାର ଚିଆଁ ବାହାର କରିବା, ବଢ଼ିଆ ଚିଆଁ ବାହାରିବ। ଆଉ ଏଇ ଯେଉଁ ଆମ ଚକୋଲେଟ୍କୁ ଦେଖିଲେ ତାକୁ ବି ଆମେ ସାଙ୍ଗମାନେ ଅଲଗା କରିଦେବା। ତାକୁ ଅଲଗା କରିଦେବା କ'ଣ ପାଇଁ ନା ଗୋଟେ ଚିଆଁ ପାଇଁ ମୁଁ ମାନେ କେତେ ଦିନ ଆଉ ଫିମେଲ୍ଟାକୁ ମୋ ପାଖରେ ରଖିବି, ଯେଉଁ ମାନେ ସରି ମାନେ କ'ଣ ଗୋଟେ ଚିଆଁ ପାଇଁ ଆଉ କେତେ ଦିନ ତାକୁ ମାନେ ସେମିତି ଖାଲିଟାରେ ରଖିବି। ତ ଗୋଟେ ଚିଆଁକୁ ମୁଁ ଅଲଗା କରିଦେବି। ଆଉ ଆକୁ ଆଉ ଆମର ସେ ଯେଉଁ ଅଛି ବ୍ଲାକି ଆଉ ଆମ ଫିମେଲ୍ ଚିତା, ଏଇ ତିନିଟାରୁ ଆମେ ନେକ୍ସଟ ଚିଆଁ ମାନେ ବାହାର କରିବା, ବଢ଼ିଆ ଚିଆଁ ବାହାରିବ। ପାଗ ବି ଠିକ୍ଠାକ୍ ହେଇଗଲାଣି। ତ ଏମିତି କଥା। ଆଉ ଇଏ ଆମର ଚାଲିଯିବ। ଆଉ ଏଇଟା ଆର ଲାଷ୍ଟ ଭିଡ଼ିଓ ହେଇପାରେ। ଆଉ ହଲକୁ ଆଉ ଲାଞ୍ଜ ଗୁଡ଼ାକ ସବୁ ଝଡ଼ିଗଲା ସାଙ୍ଗମାନେ, ଏଇ ଦୁଇଟା ସାଙ୍ଗେ ଯେତେବେଳେ ମାଡ଼ ହେଲା ଲାଞ୍ଜ ଗୁଡ଼ାକ ସବୁ ଝଡ଼ିଗଲା। ଆଉ ବର୍ଷା ବି ଓଦା ହେଇଯାଇଛି ତ ସେତେ ଜଣାପଡ଼ୁନି। ଆଉ ଇଏ ବି ତା ପଛେ ପଛେ, ଆଉ ତୁ ବି ଦୌଡ଼ୁ, ପ୍ୟାନ୍ଥର ବି ଆମର। ଆଉ ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଶେଷ କରିବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।